ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓ ଜାଣିବା ମଧୁବାବୁ ପେନ୍ସନ୍ ଯୋଜନା ଅନଲାଇନରେ କିପରି ଆବେଦନ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ କହିବି। ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ମୁଁ ଲାଇବାନ। ଏ ଭିଡ଼ିଓରେ ଜାଣିବାକୁ ପାଇବେ ପେନ୍ସନ୍ ଯୋଜନାଟି କିପରି ଆବେଦନ କରିପାରିବେ ଅନଲାଇନରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣମାନଙ୍କର କିଛି କାମରେ ଆସିପାରେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଦେଖିନେବା, କିପରି ମଧୁବାବୁ ପେନ୍ସନ୍ ଯୋଜନାଟି ଅନଲାଇନରେ ଆବେଦନ କରିବା ଦେଖିନେବା। ଆପଣମାନେ ଯେକୌଣସି ବ୍ରାଉଜର ଓପେନ୍ କରିକି SSCPD typing କରିନେବେ। ଦେଖନ୍ତୁ, ଫାଷ୍ଟ ୱେବସାଇଟ୍ ଯେଉଁଟା ଅଛି ସେଠି କ୍ଲିକ୍ କରିବେ। ତାପରେ ହୋମ୍ ପେଜ୍ ଏମିତି ଦେଖାଯିବ। ତଳକୁ ଟିକେ ସ୍କ୍ରୋଲ୍ କରିକି ନେବେ, ପେନ୍ସନ୍ ସ୍କିମ୍ ଲେଖା ଅଛି, ତାରି ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଠି ଚୁଜ୍ ସ୍କିମ୍ ଲେଖା ଅଛି, ତାରି ଉପରେ କ୍ଲିକ୍, ଯେଉଁ ଟାଇପ୍ର ପେନ୍ସନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଇଟା ସିଲେକ୍ଟ କରିକି ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇ ପେଜ୍ ବାହାରିଲା ଫର୍ମଟି। ଏଇ ଫର୍ମଟି ଆପଣମାନେ ଫିଲ୍ଅପ୍ କରିନେବେ। ଫର୍ମଟି ଏମିତି ଓପନ୍ ହେବ। ପେନ୍ସନ୍ ଟାଇପ୍, କେଉଁ ଟାଇପ୍ର ପେନ୍ସନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଇଟା ସିଲେକ୍ଟ କରିବେ। ଏଠି ନେମ୍ ଆଜ୍ ପେର୍ ଆଧାର, ଆଧାର କାର୍ଡ଼ରେ ଯେମିତି ଅଛି ନା ସେମ୍ ଟାଇପିଂ କରିବେ। ବାପା ନାଁଟା ଦେବେ, ସ୍ପାଉସ୍ ନେମ୍ ଯାହା ବି ଅଛି ଦେଇଦେବେ। ଏଇଟା ମୁଁ ଜାଣିବା ପାଇଁ ବନାଉଛି। ତାପରେ ଏଇଠି ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଏଠି କ୍ଲିକ୍ କରିକି ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଏଜ୍ ଅଟୋମେଟିକ୍ ଦେଖାଇଦେବ। ତାପରେ ଏଜ୍ ପ୍ରୁଫ୍ ଅପଲୋଡ଼ କରିବେ, ଜେଣ୍ଡର ସିଲେକ୍ଟ କରିବେ, ଆଧାର ନମ୍ବର ଦେବେ, ଭେରିଫାଏ ଉପରେ କ୍ଲିକ୍ କରିବେ। ତାପରେ ଭେରିଫାଏ ଆଧାରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଧାର ସ୍କାନ୍ କପି, ଏଠି ଆପଣମାନଙ୍କର ଆଧାର କାର୍ଡ଼ଟା ଅପଲୋଡ଼ କରିବେ। ଏଠି ଫଟୋ ଅପଲୋଡ଼ କରିବେ। ତାପରେ ମୋବାଇଲ ନମ୍ବର ଦେବେ, ଷ୍ଟେଟ୍ ସିଲେକ୍ଟ ରହିବ। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ସବ୍ ଡିଭିଜନ, ସବ୍ ଡିଭିଜନ ସିଲେକ୍ଟ କରିବେ, ବ୍ଲକଟା। ତାପରେ ଆଡ୍ରେସ୍ ସିଲେକ୍ଟ କରିବେ, ହାଉସ୍ ନମ୍ବର ଦେଖାଇବ, ଭିଲେଜ୍ ଦେଖାଇବ, ତାପରେ ପିନ୍ ନମ୍ବର ଦେବେ। ଦେଖନ୍ତୁ, ଏଇଠି ସୋସିଆଲ କ୍ୟାଟେଗୋରୀ ST, SC, OBC କ'ଣ ଅଛି ସେଇଟା ଦେବେ। ତାପରେ BPL card upload କରିବେ ବା RI ରିପୋର୍ଟଟା ଅପଲୋଡ଼ କରିବେ। ଆଡ଼ିସନାଲ୍ ଡକୁମେଣ୍ଟ, ଭୋଟର କାର୍ଡ଼ ଯାହା ବି ଅଛି ସେଇଟା ଦେଇପାରିବେ। ଦେଖନ୍ତୁ, ତାପରେ ଅପଲୋଡ଼ ସିଗ୍ନେଚର୍, ଅପଲୋଡ଼ ସିଗ୍ନେଚର୍ରେ ଆପଣମାନେ ସିଗ୍ନେଚର୍, ଥମ୍ ଯେଉଁଟା ବି ଅଛି ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, ଏଇଠି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସିଲେକ୍ଟ କରିବେ, bank type, bank account holder, ତାପରେ ଆକାଉଣ୍ଟ ନମ୍ବର ଟାଇପିଂ କରିବେ ଏଇଠି। ତାପରେ IFSC code, ତାପରେ ବ୍ୟାଙ୍କ ସିଲେକ୍ଟ ହେବ ଏଇଠି। ତାପରେ କେଉଁ ବ୍ରାଞ୍ଚ ସେଇଟା ସିଲେକ୍ଟ ହେବ। ତାପରେ ପାସବୁକ୍ଟା ଅପଲୋଡ଼ କରିବେ ଏଇଠି। ସବୁ ଦେଇ ସାରିଲା ପରେ ସବୁ ଟିକ୍ ଚିହ୍ନ କରିକି ସବମିଟ୍ କରିବେ। ମୁଁ ପ୍ରୋସେସ୍ କରିକି ଦେଖାଇ ଦେଉଛି, ବର୍ତ୍ତମାନ ଭିଡ଼ିଓ ଦେଖାଇ ପାରିବି ନାହିଁ, ସବୁ ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ଆଉ ଥରେ କହିଦେଉଛି। ପେନ୍ସନ୍ ଟାଇପ୍ ସିଲେକ୍ଟ କରିବେ, ନାଁଟା ଏଣ୍ଟର କରିବେ, ତାପରେ ଫାଦର ନେମ୍, ସ୍ପାଉସ୍ ନେମ୍ଟା ଦେବେ, DOB, date of birth, age, ତାପରେ ଏଜ୍ ପ୍ରୁଫ୍ ଅପଲୋଡ଼ କରିବେ ଏଠି। ଦେଖନ୍ତୁ, ତାପରେ ଜେଣ୍ଡର, ଆଧାର ନମ୍ବର ଭେରିଫାଇ କରିବେ, ଅପଲୋଡ଼ କରିବେ। ତାପରେ ମୋବାଇଲ ନମ୍ବର, ଷ୍ଟେଟ୍ ସିଲେକ୍ଟ ରହିବ, ତାପରେ ଡିଷ୍ଟ୍ରିକ୍ଟ, ତାପରେ ସବ୍ ଡିଭିଜନ, ଏଠି ବ୍ଲକ୍ ଟାଇପ୍ ରହୁଛି। ତାପରେ ବ୍ଲକ୍ କୋଉଟା ସିଲେକ୍ଟ କରିବେ, ତାପରେ GP, village, ତାପରେ ହେବିଟେସନ୍ ଭିଲେଜଟା ରହିବ। ଏଠି ହାଉସ୍ ନମ୍ବର ଥିଲେ ଦେବେ, ନଥିଲେ ବି ନଦେଲେ ବି ଚଳିବ। ପିନ୍ ନମ୍ବରଟା, ତାପରେ ST, SC, OBC କୋଉଟା ଅଛି ସେଇଟା ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍, RI report ବା BPL card ଦେଇପାରିବେ ଏଠି। ଏଇଟା ବି ଅପଲୋଡ଼ କରିଦେବେ। ବର୍ତ୍ତମାନ ମୁଁ ଅପଲୋଡ଼ କରିଦେଇଛି, ବ୍ୟାକ୍ ହେଇଗଲା। ଏମିତି ଫର୍ମ ଗୋଟେ ଅପଲୋଡ଼ କରିବେ। ତାପରେ ଆଡ଼ିସନାଲ୍ ଡକୁମେଣ୍ଟ ଅପଲୋଡ଼ କରିବେ, ତମ ସିଗ୍ନେଚର୍ ଯାହା ବି ଅଛି ସେଇଟା ଅପଲୋଡ଼ କରିବେ। ଦେଖନ୍ତୁ, ଏଇଠି ବ୍ୟାଙ୍କ ଡିଟେଲ୍ସ, ସିଙ୍ଗଲ କି ଜଏଣ୍ଟ ଆକାଉଣ୍ଟ ସେଇଟା ସିଲେକ୍ଟ କରିବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ନେମ୍, ତାପରେ ଆକାଉଣ୍ଟ ନମ୍ବର, ତାପରେ IFSC code, choose bank, branch choose, ତାପରେ ପାସବୁକ୍ ଅପଲୋଡ଼ କରିବେ। ସବୁ ଯାକ ଟିକ୍ ଚିହ୍ନ ଦେବେ। ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଇ ପପଅପ୍ ଆଇବ, ୟେସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପ୍ଲିକେସନ୍ ସକ୍ସେସଫୁଲ୍ ସବମିଟ୍ ହେଇଯାଇଛି। ଏଇଟା ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ ବା ବ୍ୟାକ୍ କରିଦେଲେ ବି ହେବ। ପ୍ରିଣ୍ଟ ମାରିକି ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ଏଇଭଳି ଆପଣମାନେ ପେନ୍ସନ୍ ଆପ୍ଲାଏ କରିପାରିବେ, ମଧୁବାବୁ ପେନ୍ସନ୍ ସ୍କିମ୍।